ଶୁଦ୍ଧିକ୍ରିୟା ସମୟରେ ଅଭାବନୀୟ ଘଟଣା। ବୁଡ଼ି ଯାଉଥିବା ପୁତୁରାକୁ ଉଦ୍ଧାର କରିବାକୁ ଯାଇ ଦାଦା ନିଖୋଜ। ପୁତୁରାର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତାରତୋଲ ବ୍ରିଜ ନିକଟ ମହାନଦୀର ଘଟଣା। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର ଜରଡ଼ା ସରକାରୀ ନୋଡାଲ ହାଇସ୍କୁଲରେ ବାକ୍ସରୁ ତୃତୀୟ ଶ୍ରେଣୀ ପିଲା ଉଦ୍ଧାର ହେବା ଘଟଣାରେ ତନାଘନା। ସ୍କୁଲରେ ପହଞ୍ଚି ପ୍ରଶାସନର ଖୋଳତାଡ଼। ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱରୁ ହଟାଯିବା ନେଇ ପ୍ରଧାନ ଶିକ୍ଷକଙ୍କ ସୂଚନା। କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜନୈତିକ ବ୍ୟାପାର କମିଟି ବୈଠକରେ ସାମିଲ ହେଲେ ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳ। ନୂଆପଡ଼ା ଉପନିର୍ବାଚନ ନେଇ ରଣନୀତି, ଜିଲ୍ଲା ସଭାପତି ଚୟନ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ବି ଆଲୋଚନା। ଜିଏସଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ସମସ୍ତ ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଲାଗୁ କରିବାକୁ ନିର୍ଦ୍ଦେଶ। ପୁରୁଣା ମୂଲ୍ୟକୁ ନ ଲିଭାଇ ତା ପାଖରେ ନୂଆ ମୂଲ୍ୟ ଉଲ୍ଲେଖ କରିବାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ରାଜଧାନୀରେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଗଣଦୁଷ୍କର୍ମ ମାମଲା। 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଗାୟିକା ହେବାକୁ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିବା ଯୁବତୀଙ୍କୁ କଲେ ଟାର୍ଗେଟ। ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଭେଟ କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ବର୍ଷାରେ ଧୋଇଯିବ କି ପାର୍ବଣ? ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଏବେ ଏକ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତା 20ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲାନିନା ଯୋଗୁଁ ଲଘୁଚାପ ପାଇଁ ଅନୁକୂଳ ହୁଏ ପାଗ। ଏବଂ କେଉଁଠି ବିରୋଧ ତ କେଉଁଠି ଉତ୍ସାହ। ବିବାଦ ମଧ୍ୟରେ ଆଜି ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର। ଦୁବାଇରେ ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।